କାରଣ ରାଜା ଜନକ ଜାଣେ, ତାରି ଅଲିଅଳ କନ୍ୟା ଜାନକୀର ବିବାହ ଦେବ ନାହିଁ ଏକ ରାକ୍ଷସ ହସ୍ତରେ।
ମହାରାଜ,
ତେଣୁ ନିମନ୍ତ୍ରଣ କରିନାହିଁ ବୀର ଦଶାନନେ।
ଜୟ ମହାରାଜ।
ବିନା ନିମନ୍ତ୍ରଣରେ ଛୁଟିଯିବି ମିଥିଳା ପ୍ରଦେଶ।
ନିଶ୍ଚୟ ମହାରାଜ।
ସେଇ ରାଜା ଜନକ ମୋର ଇଷ୍ଟ ଦେବ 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 ମହାଦେବଙ୍କର ଶିବଧନୁକୁ ରଖିଅଛି ତାହାରି ସ୍ଥାନ ଉପରେ।
ମହାରାଜ,
ଜରାଜୀର୍ଣ୍ଣ ଶିବଧନୁ।
ଶିବଧନୁ ମହାରାଜ।
କରିଛି ପ୍ରତିଜ୍ଞା।
ପ୍ରତିଜ୍ଞା ମହାରାଜ।
ଯିଏ ଭଙ୍ଗ କରିବ ସେହି ଶିବଧନୁ, ତାରି ହସ୍ତରେ ବିବାହ କରିବ ଜାନକୀ ଜନକ ନନ୍ଦିନୀ ସୀତା ସୁନ୍ଦରୀ।
ମହାରାଜ, ମହାରାଜ,
ତେବେ ନିଶ୍ଚୟ ବିବାହ କରିବ ବୀର ଦଶାନନ।
ତେବେ
ବିଂଶମହୁ ଦଶାନନ ଏକାକି କଲେ ଅବାଧ କଷରେ ନିହତ କରିବି ସେଇ ଶ୍ରୀରାମ ଲକ୍ଷ୍ମଣ। ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ। କିଏ ସେ ରାମ? କିଏ ସେ ଲକ୍ଷ୍ମଣ? ଯଦି ଜନ୍ମ ନେଇଥାଏ ଶତ୍ରୁ ରୂପ ବଳ ଅଯୋଧ୍ୟା ରାଜ୍ୟରେ ଦଶରଥ ଗୃହେ, ଆଉ ସେଇ ବିଷ୍ଣୁ ବାବା ନାରାୟଣ।
ମହାରାଜ,
କରିବ ନଗର ଭ୍ରମଣ।
ନିଶ୍ଚୟ ମହାରାଜ।
ଯେଉଁ ପ୍ରଜା ଘର ସମ୍ମୁଖରେ ଝୋଟି ଚିତ୍ର ଅଙ୍କନ ନ କରିବ, ପୂର୍ଣ୍ଣ କୁମ୍ଭ ସ୍ଥାପନ ନ କରିବ, 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିବି ଦଣ୍ଡିତ।
ମହାରାଜ, ମହାରାଜ, ନିଶ୍ଚୟ ମହାରାଜ।
ଏବଂ
ମହାରାଜ,
ଯେଉଁ ପ୍ରଜା ଲଙ୍କା କଟକରେ ବୀର ଦଶାନନଙ୍କର ଜୟ ହୋଇ ଯଦି ନ କହିବ,
ମହାରାଜ,
କଠୋର ଦଣ୍ଡରେ କରିବି ଦଣ୍ଡିତ।
ତା ସହିତ ମୃତ୍ୟୁଦଣ୍ଡରେ ମଧ୍ୟ କରିବେ ଦଣ୍ଡିତ ମହାରାଜ, ମୃତ୍ୟୁଦଣ୍ଡରେ ଦଣ୍ଡିତ।
ମହାମନ୍ତ୍ରୀ।
ମହାରାଜ,
ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ!
ଆଶ୍ଚର୍ଯ୍ୟ ମହାରାଜ।
ହଁ ମହାମନ୍ତ୍ରୀ।
କି ଆଶ୍ଚର୍ଯ୍ୟ ମହାରାଜ!
ବହୁଦିନ ତଳେ ଯାଇଥିଲି ମୁଁ ଅଯୋଧ୍ୟା ପ୍ରଦେଶ।
ମହାରାଜ,
ଅଯୋଧ୍ୟାର ରାଜା ଦଶରଥ
ମହାରାଜ,
ସ୍ନାନ ତର୍ପଣ ପରେ ଛୁଟିଗଲି ତାହାରି ସମ୍ମୁଖେ।
ତାହାରି ସମ୍ମୁଖେ।
ଜ୍ୟୋତି ରୂପ ଧରି ଚିତ୍କାର କଲି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ମହାରାଜ, ମହାରାଜ,
ଚିହ୍ନି ନ ପାରି ସେଇ ମୂର୍ଖ ଦଶରଥ ତାରି ଠାରୁ ହରଣ କରିଦେଲେ ସମସ୍ତ ବଳବୀର୍ଯ୍ୟ ପରାକ୍ରମ।
ମହାରାଜ,
ଭାବିଥିଲି ମନେ ଅବିକୃତ ହୋଇ ରହିବ ସେହି ବୀର ଦଶାନନ। ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ।
ମହାରାଜ,
ଯାଗ ରକ୍ଷା କରି ପୁତ୍ରେଷ୍ଠି ଯଜ୍ଞ କରି ଲଭିଅଛି ଚାରି ପୁତ୍ର।
ମହାରାଜ,
ଶ୍ରୀରାମ, ଲକ୍ଷ୍ମଣ, ଭରତ,
ଶତ୍ରୁଘ୍ନ। ମହାରାଜ,
ଶ୍ରୀରାମ ଲକ୍ଷ୍ମଣଙ୍କୁ ଘେନି ଋଷି ବିଶ୍ୱାମିତ୍ର କଲେ ବନଗମନ।
ମହାରାଜ, ମହାରାଜ,
ଆଉ ତାପରେ
ମହାରାଜ,
ବଧ କରୁଅଛି ସେହି ତନକ ରାକ୍ଷସୀ।
ମହାରାଜ,
ବଧ କରୁଅଛି ମୋର ସୁବାହୁ ଦୈତ୍ୟକୁ।
ମହାରାଜ,
ନେବି ନେବି ପ୍ରତିଶୋଧ।
ନିଶ୍ଚୟ ମହାରାଜ,
ପ୍ରତିଶୋଧ ନେବ ବୀର ଦଶାନନ।
କାହିଁକି ନା ସମସ୍ତ ଅଧୀନସ୍ଥ ଆପଣଙ୍କର ଅସୁରଗଣ ଏବଂ ସଖାଗଣଙ୍କୁ ନିହତ କରିଅଛନ୍ତି ସେଇ ରାମ ଲକ୍ଷ୍ମଣ। ତେଣୁ ନିଶ୍ଚୟ ନେବେ ପ୍ରତିଶୋଧ, ଜଘନ୍ୟ ପ୍ରତିଶୋଧ, ପ୍ରତିଶୋଧ ଉପରେ ପ୍ରତିଶୋଧ। ଜନକ ନରେନ୍ଦ୍ର ଜୟ, ଜନକ ନରେନ୍ଦ୍ର ଜୟ।
ମୁଁ ମିଥିଳା ନଗରର ରାଜା ଜନକ।
ମହାରାଜ,
ମୁଁ କରିଅଛି ସୀତା
ସ୍ୱୟଂବର। ନିଶ୍ଚୟ ମହାରାଜ, ଆପଣ ସଦା ସର୍ବଦା ଚାହୁଁଥିଲେ ସୀତା ଦେବୀଙ୍କର ସ୍ୱୟଂବର ଏବଂ ବିଭିନ୍ନ ରାଜ୍ୟରୁ ଆସନ୍ତୁ ରାଜନ୍ୟଗଣ।
ମହାମନ୍ତ୍ରୀ।
ମହାରାଜ,
ସବୁ ରାଜ୍ୟରେ କଣ ମୋ ନିମନ୍ତ୍ରଣ ପହଞ୍ଚିଗଲା?
ନିଶ୍ଚୟ ମହାରାଜ, ଆପଣଙ୍କ ଚତୁର୍ଦିଗରେ ରହିଥିବା ରାଜ୍ୟଗୁଡ଼ିକୁ ନିମନ୍ତ୍ରଣ ଯାଇଅଛି ମହାରାଜ, ଏବଂ ନିମନ୍ତ୍ରଣ ପତ୍ରକୁ ରକ୍ଷା କରି ଅତି ଖୁବ୍ ସମୟ ମଧ୍ୟରେ ରାଜେନ୍ଦ୍ର ବର୍ଗ ପହଞ୍ଚିବେ ଆପଣଙ୍କର ଦରବାରକୁ।
ଦେଖିକି
ମହାରାଜ,
କୌଣସି ରାଜା ଅବା ଯୁବରାଜର ଅସୁବିଧା ନ ହଉ, ଆଉ ମୋ ଜନକ ନନ୍ଦିନୀ ସୀତାର ସ୍ୱୟଂବର ଭଲ କରି ହେଇଯାଉ।
ନିଶ୍ଚୟ ମହାରାଜ।
ମିଥିଳା ପ୍ରଦେଶ।
ବିନା ନିମନ୍ତ୍ରଣ ଆପଣ ଯିବେ ମହାରାଜ?
ହଁ ମହାମନ୍ତ୍ରୀ।
ମହାରାଜ,
କାରଣ ରାଜା ଜନକ ଜାଣେ ତାରି ଅଲିଅଳ କନ୍ୟା ଜାନକୀର ବିବାହ ଦେବ ନାହିଁ ଏକ ରାକ୍ଷସ ହସ୍ତରେ।
ମହାରାଜ,
ତେଣୁ ନିମନ୍ତ୍ରଣ କରିନାହିଁ ବୀର ଦଶାନନେ।
ଜୟ ମହାରାଜ।
ବିନା ନିମନ୍ତ୍ରଣରେ ଛୁଟିଯିବି ମିଥିଳା ପ୍ରଦେଶ।
ନିଶ୍ଚୟ ମହାରାଜ।
ସେଇ ରାଜା ଜନକ ମୋର ଇଷ୍ଟ ଦେବ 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 ମହାଦେବଙ୍କର ଶିବଧନୁକୁ ରଖିଅଛି ତାହାରି ସ୍ଥାନ ଉପରେ।
ମହାରାଜ,
ଜରାଜୀର୍ଣ୍ଣ ଶିବଧନୁ।
ଶିବଧନୁ ମହାରାଜ।
କରିଛି ପ୍ରତିଜ୍ଞା।
ପ୍ରତିଜ୍ଞା ମହାରାଜ।
ଯିଏ ଭଙ୍ଗ କରିବ ସେହି ଶିବଧନୁ, ତାରି ହସ୍ତରେ ବିବାହ କରିବ ଜାନକୀ ଜନକ ନନ୍ଦିନୀ ସୀତା ସୁନ୍ଦରୀ।
ମହାରାଜ, ମହାରାଜ,
ତେବେ
ତେବେ
ନିଶ୍ଚୟ ବିବାହ କରିବ ବୀର ଦଶାନନ।
ଗୁରୁଦେବ।
କହିଲେ ଏଇଟା ହେଉଛି ଋଷି ବାକ୍ୟ। ଋଷି ବାକ୍ୟ କେବେ ନୁହଇ ଅଟଳ। କିନ୍ତୁ ହେ ଇନ୍ଦ୍ରଦେବ, କିନ୍ତୁ ହେ ଇନ୍ଦ୍ରଦେବ, ଯେହେତୁ କରୁଛ କାକୁତି ମିନତି, ଋଷି ବାକ୍ୟ ତ ନୁହଇ ଅଟଳ, ହେଲେ କହୁଛି ଗୌତମ।
ଆଜି ତୁମକୁ ତୁମ ଶରୀରରେ ଥିବା ଏ ସହସ୍ର ଯୋନି ଆଜିଠାରୁ ହୋଇଯିବ ସବୁ ସହସ୍ର ଆଖି। ଏଣୁ ଅବଶ୍ୟ ଶ୍ରୀରାମ ଲକ୍ଷ୍ମଣ। ତାପରେ କଣ ହେଲା ଜାଣ? ସକାଶେ ଯେହେତୁ ଅଗତ ସହସ୍ର ଯୋନି ହୋଇଯାଉ ଶରୀରେ ତୋର। ଆଉ ତାପରେ
ତାହେଲେ କୁହନ୍ତୁ ଗୁରୁଦେବ।
ଆଉ ତାପରେ ବତ୍ସ, ଆଉ ତାପରେ ଏହା ଦେଖି ଇନ୍ଦ୍ର ବହୁତ କାକୁତି ମିନତି ହେଲେ। ଅନେକ ଦିନର ଘଟଣା ବତ୍ସ ଶ୍ରୀରାମ ଲକ୍ଷ୍ମଣ। ଦିନେ ଗୌତମ ଋଷି ସ୍ନାନାର୍ଥେ ଯାଇଥିଲେ ନଈକୂଳକୁ। ଆଉ ସେଇ ସମୟରେ ଦେବରାଜ ଇନ୍ଦ୍ର ଗୌତମ ଋଷିଙ୍କର ବେଶ ଧରି ପ୍ରବେଶିଲେ ପର୍ଣ୍ଣକୁଟୀରେ ଏବଂ ସେଇଠି ଅହଲ୍ୟାଙ୍କ ସହିତ କଟୁ ବାକ୍ୟାଳାପ କଲେ। ଅନେକ କିଛି ଘଟିଗଲା। ଆଉ ସେ ପର୍ଣ୍ଣକୁଟୀରରୁ ବାହାରି ଆସୁଥାନ୍ତି ଇନ୍ଦ୍ରଦେବ। ଏହି ସମୟରେ ପ୍ରବେଶ କଲେ ଗୌତମ ଋଷି।
ରାଜା ଜନକ କରୁଛେ ତାର ଝିର ବିହା। ଲକ୍ଷେ ରାଜା ନିମନ୍ତ୍ରଣ କରିଛେ ମହାମନ୍ତ୍ରୀ।
ସତ ହୁଜୁର।
ଆଉ ନିମନ୍ତ୍ରଣ କରିକରି ନିଶ୍ଚୟ ଯିବା ମହାବୀର ଦଶାନନ।
ସତ ହୁଜୁର।
ଆଉ ସେ ଜାନକୀ ଗୁଣର ପରି ନିଶ୍ଚୟ ଚୁରାବା ମହାମନ୍ତ୍ରୀ।
ସତ ହୁଜୁର। ଯେନ୍ତା ହେଲେ ସୀତାକେ ବିହା ହେବେ ହୁଜୁର, ଯେନ୍ତା ହେଲେ ବିହା ହେବେ।
ନକରି ବିଳମ୍ବ, ଚାଲ ମହାମନ୍ତ୍ରୀ, ଛୁଟି ଯିବା ଜନକପୁରକୁ।
ହୀରା, ନୀଳ, ମୋତି, ମାଣିକ୍ୟରେ ପରିପୂର୍ଣ୍ଣ ମୋହରି ନଗରୀ। ସୁଖ ସ୍ୱଚ୍ଛନ୍ଦରେ କାଳାତିପାତ କରୁଛନ୍ତି ମୋର ପ୍ରଜାଗଣ।
ସ୍ଥିତ ଅଛନ୍ତି ଚାରିଗୁଣା ଲକ୍ଷେ ରାଜା।
ଆରେ ଲଙ୍କେଶ୍ୱର ରାବଣ ବିନା ନିମନ୍ତ୍ରଣରେ ଏଠି?
ହଁ, ସେଇ ରାଜା ଜନକ ଚାରିଗୁଣା ଲକ୍ଷ ରାଜା କରି ନିମନ୍ତ୍ରଣ କରିବାକୁ ବୀର ଦଶାନନେ।
କାହିଁକି କରିବି?
ହଁ ମୂର୍ଖ, ଯଦି ଚାହିଁଥାନ୍ତୁ ତୁହି ହୀରା, ନୀଳ, ମୋତି, ମାଣିକ୍ୟ ରଖିଥାନ୍ତୁ, ରଖିଅଛୁ ମୋରି ଇଷ୍ଟ ଦେବ ଦେବଙ୍କର ଶିବଧନୁ। ଆଉ ଏଇ ଶିବଧନୁ ଯିଏ ଭଗ୍ନ କରିବ, ତାରି ହସ୍ତରେ ବିବାହ ଦେବୁ ତୋରି ଅଲିଅଳି କନ୍ୟା ଜାନକୀକୁ। କରୁଛି ଶପଥ, ଚାହିଁଥିଲେ ବୀର ଦଶାନନ ଭଗ୍ନ କରିଥାନ୍ତା ଶିବଧନୁ, ହେଲେ ନା। ମୋର ଇଷ୍ଟ ଦେବ ଦେବ, ହେଲେ ନା, ଘୋଷଣା କରୁଛି ଜନକ। ହେ ମୂର୍ଖ ରାଜେନ୍ଦ୍ର ମଣ୍ଡଳୀ, ଶକ୍ତିହୀନ ବଳହୀନ ତୁମେ କାହିଁ ପାଇଁ ଆସିଅଛ ସ୍ୱୟଂବର ସଭା? ଯାଅ, ଫେରିଯାଅ, ନଚେତ୍ ମୋରି ହସ୍ତରେ ବିବାହ କରିବି।
ଲଙ୍କେଶ୍ୱର ରାବଣ, ଏଇଟା ହଉଛି ମିଥିଳା ନଗରୀ। ମୋ ବିନା ଅନୁମତିରେ ନିମନ୍ତ୍ରଣରେ ଆସିଅଛୁ ଏଠି।
ମତେ ଆଉ ଥରେ କହି ଯାଉଅଛି ମୁହିଁ, ଯଦି କେହି ଗୁରୁମଣ୍ଡଳୀ କରେ ନ ଛାଡ଼ିବ ବୀର ଦଶାନନ।
ସୂର୍ଯ୍ୟବଂଶର ରାଜକୁମାର ଥାଉ ଥାଉ ଆପଣ ଏମିତି କହିପାରୁଛନ୍ତି କେମିତି? ଆଜ୍ଞା ନାହିଁ ଜ୍ୟେଷ୍ଠ ଭ୍ରାତା ଆଉ ମୋହର ଗୁରୁଦେବଙ୍କର। ଯଦି ତାଙ୍କରି ଆଜ୍ଞା ହୁଏ, ଏ ଶିବଧନୁକୁ ମୁଁ ଖଣ୍ଡ ବିଖଣ୍ଡିତ କରି ମହାସମୁଦ୍ର ଗର୍ଭରେ ଭସାଇ ଦେବି।
କେତେ କେତେ ମହାରଥୀ ଆସିକି ଧରାଶାୟୀ ହେଇକି ଚାଲିକି ଗଲେ, ଆଉ ଏଇ ଯୁବକ ଏଇ ଶିବଧନୁ ଭାଙ୍ଗିବ?
ହଁ ମହର୍ଷି, ଆଜ୍ଞା କରନ୍ତୁ ଜ୍ୟେଷ୍ଠ ଭ୍ରାତା। ଆପଣଙ୍କ ଆଜ୍ଞା ହେଲେ ମୁଁ ଏ ଶିବଧନୁକୁ ଖଣ୍ଡ ବିଖଣ୍ଡିତ କରି ଫିଙ୍ଗି।
ହେ ମହାରାଜ।
ହଁ ମୁନି ଶ୍ରେଷ୍ଠ।
ଜାଣିପାରିବ ତମେ କେମିତି ସୂର୍ଯ୍ୟବଂଶୀ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣଙ୍କ କଥା? ଯଦି ତୁମେ ଦେବ ଆଦେଶ, ମୋର ଇଙ୍ଗିତରେ ସୂର୍ଯ୍ୟବଂଶୀ ଶ୍ରୀରାମ ଭଗ୍ନ କରିବ ଶିବଧନୁ ତୁମର।
କରିବି ଏଇ ଶିବଧନୁକୁ?
ଠିକ ଅଛି, ଠିକ ଅଛି ବତ୍ସ। ଯେତେବେଳେ ମହାରାଜ କହିଛନ୍ତି ଆଦେଶ, ଆଦେଶକୁ କାହିଁକି କରିବ ଅପେକ୍ଷା? ଆଜି ଏ ଗୁରୁ ବିଶ୍ୱାମିତ୍ର ଦେଉଛି ଆଦେଶ, ସୂର୍ଯ୍ୟବଂଶର କୀର୍ତ୍ତି ରଖ ଯୁଗ ଯୁଗ, ଭଗ୍ନ କର ଏଇ ଶିବଧନୁ ଆଉ ଜନକ ନନ୍ଦିନୀ ସୀତାକୁ ବିବାହ କରି ସୁଖରେ ରହିଯାଅ ଅଯୋଧ୍ୟା କଟକ।
ଆଶୀର୍ବାଦ ଦିଅ ଗୁରୁଦେବ।
ତଥାସ୍ତୁ ବତ୍ସ, ତଥା।
ମୋର ପ୍ରଭୁଙ୍କର ଶିବଧନୁକୁ କରିଛୁ ଭଗ୍ନ, ଜାଣି ମହେନ୍ଦ୍ରଗିରି ପର୍ବତରେ ଛିଡ଼ା ହେଇଯିବ ଭଗ୍ନ।
ଶାନ୍ତ ହୁଅ ମୁନିବର।
ଲଜ୍ଜା ଲାଗେ ନାହିଁ ତୋତେ? ଯେ ମୋର ଆରାଧ୍ୟ ଦେବତା ଏଇ ଶିବଧନୁ ଭଗ୍ନ କରିଛୁ, ମୁଁ ତୋତେ ଛାଡ଼ିବି ନାହିଁ। ଜାଣି ରହ, ଏଇ ପରଶୁରାମର ରକ୍ତ ତୁଲ୍ୟ କରିବ ତୋତେ। ପିତା ମୋର ଜମଦଗ୍ନି, ମାତା ମୋର ରେଣୁକା, ଚାରି ଭାଇକୁ ଯେ ନିଜ ହସ୍ତରେ କରିଥିଲା ହତ୍ୟା, ସେଇ ପରଶୁରାମ ମହେନ୍ଦ୍ରଗିରି ପର୍ବତରେ ଧ୍ୟାନ ଥିଲା। ମୋର ପ୍ରଭୁଙ୍କର ଶିବଧନୁ ଛାଡ଼ିବି ନାହିଁ ବୋଝ।
କ୍ରୋଧ ଶାନ୍ତ କର, କ୍ରୋଧ ଶାନ୍ତ କର ମୁନିବର। ମୁଁ ହେଉଛି ଦଶରଥଙ୍କ ସୁତ ଶ୍ରୀରାମ ଏବଂ ଅନୁଜ ଲକ୍ଷ୍ମଣ।
ଦଶରଥଙ୍କ ସୁତ ରାମ ଆଉ ଅନୁଜ ଲକ୍ଷ୍ମଣ ଯେ ହଉନ କାହିଁକି, ମୋର ପ୍ରଭୁଙ୍କର ଶିବଧନୁକୁ କରିଛି ଭଗ୍ନ, ଛାଡ଼ିବି ନାହିଁ ତୋତେ।
ଶାନ୍ତ ହୁଅ ପରଶୁରାମ।
ଗୁରୁଦେବଙ୍କ ଆଦେଶରେ ମୁଁ ଏ ଶିବଧନୁ ଭଗ୍ନ କରିଛି।
ଶୁଣ, ଶୁଣ ପରଶୁରାମ, ରାଜା ଜନକଙ୍କ ଆଦେଶରେ, ମହର୍ଷି ଜନକଙ୍କ ଆଦେଶରେ ଆଉ ମୋରି ଆଶୀର୍ବାଦରେ ସୂର୍ଯ୍ୟବଂଶ ସୂର୍ଯ୍ୟସୁତ ସୂର୍ଯ୍ୟବଂଶୀ ଦଶରଥଙ୍କର ଅଳିଅର ପୁତ୍ର ଶ୍ରୀରାମ କରିଛନ୍ତି ଶିବଧନୁ ଭଗ୍ନ। ଏଥିରେ ତାଙ୍କର ତିଳେ ମାତ୍ର ଦୋଷ ନାହିଁ। ଶାନ୍ତ ହୁଅ, ଶାନ୍ତ ହୁଅ ପରଶୁରାମ।
ଶୁଣ ବିଶ୍ୱାମିତ୍ର, ତୁମେ ଜାଣି ରହ,
ଏଇ ଧନୁ ହେଉଛି ମୋର ଦେବୋତ୍ତମ ଇଷ୍ଟ ଦେବ ଶିବଙ୍କର।
ମହାମନ୍ତ୍ରୀ, ଏକ ଚିତ୍ର ଉତ୍ତୋଳନ ହେଉ ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
ଏଇ ରସ ଜାମୁଡାଲି ସବୁଦିନ ପାଇଁ ଚିରସ୍ମରଣ ହୋଇ ରହିବ। ଏଇ ରସ ଜାମୁଡାଲି
ଅଭୁଲା ସ୍ମୃତି ହିସାବରେ ମହାରାଜ, ଅଭୁଲା ସ୍ମୃତି ହିସାବରେ।
ଧନ୍ୟ ହେଉ ମହାମନ୍ତ୍ରୀ, ଏ ମହାନୃତ୍ୟ ପ୍ରଦର୍ଶନ କରିଅଛ।
ନିଶ୍ଚୟ ମହାରାଜ।
ଏ ଦୁଆର ବିନା କରିବି ପ୍ରିୟ।
ମହାରାଜ।
ପ୍ରତିଶୋଧ, ପ୍ରତିଶୋଧ ବୀର ଘେନି ଆସ ମୋର ପୁଷ୍ପକ ବିମାନ।
ମହାରାଜ, ରଥରେ, ଦଶାନନଙ୍କ ହସ୍ତରେ। ଅହଂ ନେଷ୍ୟାମି ପ୍ରତିଶୋଧଃ, ଅହଂ ନେଷ୍ୟାମି ପ୍ରତିଶୋଧଃ। ନନଂ ମମ ହସ୍ତେ ନିଧନଂ ରାମସ୍ୟୈବ ଲକ୍ଷ୍ମଣଃ। ଅୟଂ ଅସ୍ତି ମନ୍ତ୍ରୀ ସଦସ୍ୟ ଶପଥଃ।
ମହାରାଜ, ବିଳମ୍ବ ଛୁଟିଯିବି ମୁହିଁ ରାଣୀ।
ମହାରାଜ।